ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆମର ଅତି ପ୍ରିୟ ଚ୍ୟାନେଲ ଷ୍ଟଡି ସ୍ପନ୍ଦନକୁ। ସାଙ୍ଗମାନେ, ଆମେ ଆଲୋଚନା କରୁଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବହୁ ଚର୍ଚ୍ଚିତ ପୌରାଣିକ କାବ୍ୟ ବୈଦେହୀଶ ବିଳାସର 40 ଛାନ୍ଦର ଏକ ପ୍ରଭାବଶାଳୀ ଅଂଶବିଶେଷ, ଯାହା ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆଜି ଆମେ ଏହାର ଭାଗ 2 ପଢ଼ିବା। ଆମେ ଯେଉଁ ବିଗତ ଭିଡ଼ିଓରେ ଦେଖିଥିଲେ ଭାଗ 1, ଯେଉଁଥିରେ ଥିଲା ଆମର କବିଙ୍କର ପରିଚୟ ଏବଂ କବିତାର ପୃଷ୍ଠ ପ୍ରସଙ୍ଗ ଏବଂ ଥିଲା କବିତାର କିଛି ପଦ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ଆଉ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଯାଇକି ପ୍ରଥମେ ଦେଖି ନିଅନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ପରୀକ୍ଷାରେ ବାରମ୍ବାର ଆସେ। ଆଜି ଆମେ ଏହାର ଭାଗ 2 ଆଲୋଚନା କରିବା। ଆଉ ଡେରି କରିବାନି, ଚାଲନ୍ତୁ ଶୀଘ୍ର ଆଲୋଚନା କରିବା ଆଜିର ଭିଡ଼ିଓ। ତେବେ ବିଗତ ଭିଡ଼ିଓରେ ଆମେ ଦେଖିଥିଲେ ଯେ ରାମ ଲକ୍ଷ୍ମଣ ଲଙ୍କାର ଯେଉଁ ସମୁଦ୍ରର ଏପାଖରେ ଥାଇ ଭାବୁଛନ୍ତି ଯେ ମାତା ସୀତାଙ୍କୁ ଏ ବାର୍ତ୍ତା କିଏ ନେଇ ପହଞ୍ଚେଇ ଦେବ ଯେ ଏ ତଟରେ ରାମ ଲକ୍ଷ୍ମଣ ତାଙ୍କୁ ଅପେକ୍ଷା କରିଛନ୍ତି ବା ଆସି ପହଞ୍ଚିଗଲେଣି। ଯାହାକି ଆମେ ଦେଖୁଥିଲେ ରାମ ଯେଉଁ ସେତୁବନ୍ଧ ବାନ୍ଧିବା ପାଇଁ ଯେଉଁ ପ୍ରଯତ୍ନ କରୁଛନ୍ତି, ଲଙ୍କାକୁ ପ୍ରବେଶ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଏଇ କବିତାରେ ପ୍ରତିଫଳିତ ହୋଇଛି। ତାହେଲେ ଆମେ ଦେଖିଥିଲେ ଯେ ପଦ 1ରେ ଯେ ବଳିଲା ରାଘବ ଆଶା ସୀତା ପ୍ରାପତିରେ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ, ଯେ ଯେତେବେଳେ ରାମଙ୍କର ସୀତାଙ୍କୁ ପାଇବାର ଆଶା ଉଜ୍ଜୀବିତ ହୋଇଛି, ସେତେବେଳେ ସିନ୍ଧୁପତି ଯିବା ପାଇଁ ପର୍ବତରେ ସେ ଭାବିଛନ୍ତି। ତାପରେ କପିମାନେ ବା ମାଙ୍କଡ଼ ବାନର ସେନାମାନେ ଯେତେ ପକେଇଛନ୍ତି ଗିରି, ସବୁ ପାଣିରେ କୁଆଡ଼େ ତାର ସତ୍ତା ହରାଇଛି। ଏବଂ ରାମଚନ୍ଦ୍ର ବିସ୍ମିତ ହୋଇ ଆଶ୍ଚର୍ଯ୍ୟ ହୋଇ ବରୁଣ ଦେବଙ୍କୁ, ଜଳାଧିପତିଙ୍କୁ ପ୍ରସନ୍ନ କରିବା ପାଇଁ ବିନାଶନରେ ଅନାହାରରେ ଦର୍ଭଶୟନ କରିଛନ୍ତି ବା କୁଶଶଯ୍ୟାରେ ଶୋଇଛନ୍ତି। ଆମେ ଏତିକି ଆଲୋଚନା କରିଥିଲେ, ଡିଟେଲ୍ସ ଆଲୋଚନା କରିଥିଲେ। ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ I button link ଦେଇ ଯାଇକି ଦେଖିନେବେ। ପ୍ରଥମେ ସେଇ ଭିଡ଼ିଓଟି ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଆସି ଅବଶିଷ୍ଟାଂଶକୁ ବୁଝି ଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଆଜି ଯିବା ପଦ 3କୁ, ସରି, ପଦ 4। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ତାହେଲେ କ'ଣ ହେଇଛି? ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ତାହେଲେ କ'ଣ ହେଇଛି ଟିକେ ବୁଝିବା ନା ନାଇଁ? ଆମେ ଟିଭିରେ ବା ଯେତେବେଳେ ଆମେ ଦୂରଦର୍ଶନରେ ଦେଖୁଛେ, ଧାରାବାହିକ ଦଉଛି ନା, ଏପଟେ ଗୋଟେ ସିନ୍ ଚାଲିଲା ବେଳକୁ ସେପଟେ ଗୋଟେ ସିନ୍ ଚାଲୁଛି। ଏ ଘର କଥା ଦେଖେଇଲା ବେଳକୁ କିଛି ସମୟ ପରେ ସେ ଘର କଥା ଦେଖାଉଛି ଟିଭିରେ। ସେପଟେ ରାମଙ୍କର ସିନ୍ ସରିଛି, ଏପଟେ ରାବଣର ସିନ୍ ଆରମ୍ଭ ହୋଇଛି, ଯାହାକୁ କବି ନାଟକୀୟ ଢଙ୍ଗରେ ଦେଖେଇଛନ୍ତି ଦୃଶ୍ୟ ଆକାରରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜନା, କବି ଜଗତର ମଉଡ଼ମଣି ନାଇଁ କି? କବି ସମସ୍ତଙ୍କର ହୃଦୟରେ ସେ ହୃଦୟ ସିଂହାସନର ସିଏ ବସିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଟକୀୟ ଢଙ୍ଗରେ କବିତାକୁ ପରିବେଷଣ କରିଛନ୍ତି, କେତେ ସୁନ୍ଦର। ତାହେଲେ ଏପଟ କଥା ଯେତେବେଳେ ଆଲୋଚନା ହେଇଛି, ସେପଟେ ରାମଚନ୍ଦ୍ର ପ୍ରଯତ୍ନ କରୁଛନ୍ତି ଲଙ୍କାକୁ କିଭଳି ଆସିବେ, ବନ୍ଧ ବାନ୍ଧିବେ। ଏପଟେ ରାବଣର ସିନ୍ ଚାଲିଛି, ରାବଣର ଦୃଶ୍ୟ ଦେଖାଉଛି। ତାହେଲେ ବୁଧେ କହିଲେ କ'ଣ? ବୁଧେ କହିଲେ ଆମେ ଦେଖିବା ପଣ୍ଡିତ ମାନେ, ବା ଏଠି ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ କାବ୍ୟାମୋଦୀ ମାନେ, ହେ ପଣ୍ଡିତ ମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ଅନ୍ୟ ଏକ ପ୍ରସଙ୍ଗ ଶୁଣ ବା ଏପଟ କଥା ଶୁଣ ନା ନାଇଁ? କ'ଣ ହେଇଛି? ଦଶ ଶିର। ଆଚ୍ଛା, ଦଶ ଶିର କାହାକୁ କୁହନ୍ତି ଜାଣିଛନ୍ତି? ଦଶ ଶିର କିଏ? ଦଶାନନ ରାବଣ ନା ନାଇଁ? ତାକୁ ଦଶ ଶିର କହନ୍ତି, ଦଶାମୁଖ କହନ୍ତି ନା ନାଇଁ? ଅସୁରେନ୍ଦ୍ର କହନ୍ତି, ମହାଶିବ ଭକ୍ତ ରାବଣ ତାକୁ କୁହନ୍ତି ଦଶ ଶିର ନା ନାଇଁ? ତାକୁ 10ଟା ମୁଣ୍ଡ କାହିଁକି କୁହନ୍ତି ଜାଣିଛନ୍ତି? ତାଙ୍କର 10ଟା ଶିର କାହିଁକି ରାବଣଙ୍କର? ତାଙ୍କର କ'ଣ ପ୍ରକୃତରେ 10ଟା ମୁଣ୍ଡ ଥିଲା ନା? ତାଙ୍କର ଯେତେବେଳେ ସିଏ ବାରମ୍ବାର ନିଜ ମସ୍ତକକୁ କାଟି ଦାନ କରିଦେଇଛନ୍ତି, ତପସ୍ୟା କରିଛନ୍ତି, ଘୋର ତପସ୍ୟା ନା ନାଇଁ? ସେତେବେଳେ ବ୍ରହ୍ମଦେବ ଆସିଛନ୍ତି, ତାଙ୍କୁ ମାନେ ବର ସ୍ୱରୂପ ତାଙ୍କୁ ଦେଇଛନ୍ତି 6 ଶାସ୍ତ୍ର, ଯେଉଁଟା ସଂଖ୍ୟାଶାସ୍ତ୍ର, ଯୋଗଶାସ୍ତ୍ର, ନ୍ୟାୟଶାସ୍ତ୍ର, ବୈଷୟିକ ଶାସ୍ତ୍ର, ପୂର୍ବ ମୀମାଂସା ଶାସ୍ତ୍ର, ଉତ୍ତର ମୀମାଂସା ଶାସ୍ତ୍ର, ଏଇଭଳି 6 ଶାସ୍ତ୍ର ତାଙ୍କୁ ଦିଆଯାଇଥିଲା ରାବଣଙ୍କୁ। ଏବଂ 4 ବେଦ, ଋକ୍, ଯଜୁ, ସାମ, ଅଥର୍ବ, 4 ବେଦ, 4 ବେଦ ଆଉ 6 ଶାସ୍ତ୍ରରେ ସିଏ ବିମଣ୍ଡିତ ହୋଇଥିଲେ, ପ୍ରସିଦ୍ଧ ହୋଇଥିଲେ ରାବଣ। ସେଇଥିପାଇଁ ତାଙ୍କୁ ଦଶ ଶିର କୁହନ୍ତି। ତାଙ୍କ ଗୋଟେ ଗୋଟେ ମୁଣ୍ଡ ଜାଣିଛନ୍ତି ନା 10ଟି ପ୍ରତୀକ: ଅହଙ୍କାର, ମୋହ, କ୍ରୋଧ, ଘୃଣା, ପଶ୍ଚାତାପ, ଈର୍ଷା, ଲୋଭ, କାମ ନା ନାଇଁ?
ଆଉ ଜଡ଼ତା, ଭୟ, ଏଇଭଳି ତାଙ୍କ 10ଟାଙ୍କ ମୁଣ୍ଡ 10ଟାର ପ୍ରତୀକ ଦିଏ ଆମକୁ। ଆମେ ଯେତେବେଳେ ରାବଣ ପୋଡ଼ି ଦେଖୁନେ ନା, ତାହେଲେ ଆମେ ଯେତେବେଳେ ରାବଣ ପୋଡ଼ି ଯେତେ କ'ଣ ବୁଝୁଛେ ନା, ଆମ ମନରୁ ଏଇସବୁ ଜିନିଷ ଦୂର ହେଇଯିବା ଦରକାର। ତେଣୁ ବୁଧେମାନେ, ହେ ପଣ୍ଡିତମାନେ ଶୁଣନ୍ତୁ, ଦଶଶିର କ'ଣ କରିଛନ୍ତି? ଦଶଶିର ତ ଚୁପ୍ ହେଇ ବସିବେନି। ରାମ ସେପଟେ ସେତୁବନ୍ଧ ବାନ୍ଧିବାକୁ ପ୍ରଯତ୍ନ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଏପଟେ ରାବଣ ଜାଣି ସାରିଲାଣି। ରାବଣ କ'ଣ ଚୁପ୍ ହେଇ କେବେ ବସିବ? ଜମା ବସିବନି। ତାହେଲେ ରାବଣ କ'ଣ କରିଛନ୍ତି ଏଠି? ବିଖ୍ୟାତ ପଣ୍ଡିତ ଶିବଭକ୍ତ ରାବଣ, ଯେ କି ରଚନା କରିଥିଲେ, ତୁମେ ଜାଣିଥିବ। ରାବଣ ତାଙ୍କ ନାଁ କାହିଁକି ହେଲା? ତାଙ୍କ ନାଁ ତ ଦଶାନନ ଥିଲା, ତାଙ୍କ ନାଁ ତ ଦଶଶିର ଥିଲା, ତାଙ୍କ ନାଁ ରାବଣ କାହିଁକି ହେଲା? ଯେତେବେଳେ ସେ କୈଳାସ ପର୍ବତକୁ ଲଙ୍କାକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ରାବଣ, ଶିବ ତାଙ୍କୁ କ'ଣ କଲେ? ପର୍ବତକୁ ତାଙ୍କ ନିଜ ପାଦରେ ଚାପିଦେଲେ ଯେ ରାବଣର ଅଙ୍ଗୁଳି ରହିଗଲା ପର୍ବତ ତଳେ। ରାବଣ ପ୍ରଚଣ୍ଡ ଶବ୍ଦରେ ମାନେ ଚିତ୍କାର କରି ରାବ କରି କ'ଣ କଲା ନା, ଶିବ ଯେଉଁ ଆମର ଅଛି ସ୍ତୋତ୍ର, ତାଣ୍ଡବ ସ୍ତୋତ୍ର ଗାନ କଲା ପୁରା ପ୍ରଚଣ୍ଡ ବେଗରେ, ପୃଥିବୀ କମ୍ପିବାକୁ ଲାଗିଲା। ରାବଣ ଯେତେ ଜୋରେ ମାନେ ଗାନ କଲା, ରାବ କଲା ଶିବଙ୍କର ଯେଉଁ ସ୍ତୋତ୍ର, ଶିବ ବହୁତ ଖୁସି ହେଇଗଲେ। ଏତେ ଜଣେ କଷ୍ଟରେ ସହିକି ବି ମୋ ମନ୍ତ୍ର ଏତେ ଉଚ୍ଚାରଣ କରୁଛି। ଶିବ ତାକୁ ବହୁତ, ଶିବ ରାବଣଙ୍କୁ ବହୁତ ମାନେ ତାଙ୍କ ଉପରେ ପ୍ରୀତ ହେଇଗଲେ। ତେଣୁ ସେ ପରମ ଶିବଭକ୍ତ ହେଇଗଲେ। ଆମେ ଯଦି ଦେଖିବା, ସେତୁବନ୍ଧ ବାନ୍ଧିଲା ବେଳକୁ ତା ପ୍ରତିଷ୍ଠା କିଏ କରିଥିଲେ ଜାଣିଛନ୍ତି ନା ନାଇଁ? ସେଇ ରାବଣ ଆସିକି ରାମଙ୍କ ଯେଉଁ ମନ୍ତ୍ରରେ ମାନେ ସେତୁବନ୍ଧକୁ ବି ପ୍ରତିଷ୍ଠା କରିଥିଲେ ନା ନାଇଁ? ହଁ, ତାହେଲେ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ପଣ୍ଡିତ ଆଜି ବିବେକ ହରାଇ ଦେଇଛନ୍ତି, ମାତା ସୀତାଙ୍କୁ ହରଣ କରିନେଇଛନ୍ତି। ତେଣୁ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ, ଦଶଶିର ବରଗିଲା ସେ ଶୁକ ସାରଣ କରି ଚାର ଯେ। ତେଣୁ ବରଗିଲା, ବରଗିଲା କହିଲେ ଏଠି କ'ଣ? ପଠାଇଲା। ରାବଣ କ'ଣ କରିଛି? ପଠାଇଛି କାହାକୁ? ଶୁକ ସାରଣକୁ। ଶୁକ ସାରଣ କିଏ ନା, ଶୁକ ହଉଛନ୍ତି, ତୁମେ ଜାଣିଥିବ, ରାବଣଙ୍କର ଜଣେ ଚତୁର ମନ୍ତ୍ରୀ ନାଇଁ, ଗୁପ୍ତଚର ବିଭାଗର ସିଏ ପ୍ରଧାନ ଶୁକ, ଏବଂ ଅସୁରୀ ବିଦ୍ୟାରେ ନିପୁଣ, ଇଚ୍ଛା ଅନୁସାରେ ରୂପ ପରିବର୍ତ୍ତନ କରିଦେଉଥିଲେ ଶୁକ। ଶୁକ ସାରଣକୁ ରାବଣ ପଠେଇଛି। ତୁମେ ଜାଣିଥିବ, ଯେତେବେଳେ ହନୁମାନ ଯାଇଛନ୍ତି, ଲଙ୍କାକୁ ପୁରା ନଷ୍ଟ କରିଦେଇଛନ୍ତି, ଜଳେଇ ଦେଇଛନ୍ତି, ଅଗ୍ନିରେ ପୁରା ଦଗ୍ଧୀଭୂତ କରିଛନ୍ତି ଲଙ୍କାକୁ। ମନ୍ଦୋଦରୀ ରାବଣକୁ ବହୁତ ବୁଝେଇଛନ୍ତି ଯେ ନାଇଁ, ମାତା ସୀତାଙ୍କୁ ଫେରେଇ ଦିଅନ୍ତୁ, ଏବଂ ରାବଣ କିଛି ବି ଶୁଣିନି ନା ନାଇଁ। ଏବଂ ବିଭୀଷଣକୁ ନାନା କଟୁ କଥା କହି ନିଜ ରାଜ୍ୟରୁ ବାହାର କରିଦେଇଛି ରାବଣ। ସେଇ କଥା ଆମେ ପଢ଼ିବା ନା। ତାହେଲେ ସେତେବେଳେ ରାମଙ୍କର କ'ଣ ଯୁଦ୍ଧନୀତି ଅଛି ବା ରାମ କେଉଁ ପ୍ରକାରରେ କେଉଁ କେଉଁ ସେନାକୁ, କେଉଁ କେଉଁ ପ୍ରକାରର ଯୋଦ୍ଧାଙ୍କୁ ନେଇ ଲଙ୍କା ଅଭିମୁଖ ବା ଲଙ୍କା ଯାତ୍ରା ଅନୁକୂଳ କରିବାକୁ ଚାହିଁଛନ୍ତି ବା ଲଙ୍କା ଯାତ୍ରା କରିବା ପାଇଁ ଅନୁକୂଳ କରୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ରାବଣ ଦୁଇ ଜଣ ମାନେ ତା ଚାର, ଚାର କହିଲେ ଦୂତ, ଦୁଇ ଜଣ ଦୂତଙ୍କୁ ରାବଣ ପ୍ରେରଣ କରିଛି। ଜଣେ ହେଲେ ଶୁକ ଆଉ ଜଣେ ହେଲେ ସାରଣ। ତେଣୁ କ'ଣ କହୁଛନ୍ତି ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଦେଖ କହିଲେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ତାହେଲେ ବିଭୀଷଣଙ୍କୁ କୁହ, ହେ ଶୁକ ସାରଣ, ତୁମେ ତୁରନ୍ତ ଯାଅ। କୋଉଠିକୁ? ସମୁଦ୍ରର ସେପାରିକୁ। ଏବଂ ଯାଇକି ବିଭୀଷଣଙ୍କୁ କୁହ, ଜ୍ୟେଷ୍ଠ ଭ୍ରାତା, ମୁଁ ତାର ବଡ଼ ଭାଇ, ମୋ କଥାକୁ ସିଏ ନ ଧରୁ। ମୋ କଥାକୁ କାହିଁ ସେ ଧରିଛି? ମୁଁ ତା ପିତା ସରି, ମୁଁ ପା ତା ପିତୃତୁଲ୍ୟ। ବିଭୀଷଣର ମୁଁ ହେଉଛି ପିତୃତୁଲ୍ୟ, ତେଣୁ ମୋ କଥାକୁ ସିଏ ଧରିବା ଉଚିତ ନୁହେଁ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଆମେ ଜାଣିଛେ, ଯେଉଁ ଆମର ବିଭୀଷଣ ଯେତେବେଳେ ଘୋର ତପସ୍ୟା କରି, ଯେଉଁ ଆମର ରାବଣ, ବିଭୀଷଣ ଆଉ ଆମର କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ତ ନିଦ୍ରା ମାଗିନେଲେ, ମୋତେ ବ୍ରହ୍ମଦେବ ନିଦ୍ରା ଦିଅନ୍ତୁ। ସରସ୍ୱତୀ ତାଙ୍କ କଣ୍ଠରେ ବିଜୟ ହେଇଗଲେ, ସେ ଶୋଇଲେ ଖାଲି, ନ ଶୋଇଥିଲେ ଆହୁରି ସେ କମ୍ପନ ସୃଷ୍ଟି କରିଥାନ୍ତେ। ଏବଂ ବିଭୀଷଣ ମାଗିଲେ, ହେ ପ୍ରଭୁ ବ୍ରହ୍ମଦେବ, ମୁଁ ଯେକୌଣସି ସଙ୍କଟ ମୁହୂର୍ତ୍ତ ଆସୁ ମଧ୍ୟ ମୁଁ ଧର୍ମ ପଥରୁ ଯେମିତି ବିଚ୍ୟୁତ ହେବି ନାହିଁ। ବିଭୀଷଣ ଧର୍ମୀ ଥିଲେ, ଧର୍ମପରାୟଣ ଥିଲେ। ତେଣୁ ସେ ଭ୍ରାତା ଯେଉଁ ରାବଣକୁ ବହୁତ ସମୟରେ ବୁଝେଇଛନ୍ତି ଯେ ପରସ୍ତ୍ରୀ ହରଣ କରିବା ପାପ ନା ନାଇଁ। ଯସ୍ୟ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ଦେବତାମାନଙ୍କର ବାସସ୍ଥାନ ଥାଏ। କିନ୍ତୁ ତୁମେ ପରସ୍ତ୍ରୀ ହରଣ କରିଦେଇଛ ନା ନାହିଁ। ଆଦରଣୀୟ ଭ୍ରାତା, ହେ ମୋର ପରମ ପୂଜ୍ୟ ଭ୍ରାତା, କାମ କ୍ରୋଧରେ କୁମାର କୁମାରୀଙ୍କ ଆଡ଼କୁ ଆକର୍ଷିତ ହୁଏ, କିନ୍ତୁ ନିଜ ମନକୁ ସେ ସମୟରେ ଆମେ ସଂଯତ ରଖିବାକୁ ପଡ଼ିବ। କାହିଁକି ନା ତୁମେ ରାଜ୍ୟର ସମ୍ରାଟ, ତୁମେ ଯଦି ଏଇଭଳି ଅନୀତି କାମ କରିବ, ରାଜ୍ୟ ଭାସିଯିବ ନା ନାହିଁ। କାହିଁକି ନା ଯେ ନାରୀର ଇଚ୍ଛା ବିରୁଦ୍ଧରେ ବଳ ଦେଖାଇ ପଶୁ ବଳ ପରାକ୍ରମରେ ତାକୁ ହରଣ କରେ, ସେ ନାରୀ ହିଁ ତା ପାଇଁ କାଳ ହୁଏ। ସେ ନାରୀ ହିଁ ସେ ରାଜ୍ୟର କାଳରାତ୍ରି ରୂପେ ପରିଗଣିତ ହୁଏ। ଏଇ କଥା ବୁଝେଇଛନ୍ତି ବିଭୀଷଣ, କିନ୍ତୁ ସେ ବିଭୀଷଣଙ୍କ କଥାକୁ ଜମା ମାନି ନାହାନ୍ତି ନା ନାହିଁ। ସେତେବେଳେ ଯଦି ମାନେ ପଦ୍ୟ ଆକାରରେ ତାକୁ କୁହାହେଇଛି, ମାନେ ସେ କହୁଛନ୍ତି, ସୀତାଙ୍କୁ ସମର୍ପ ନେଇ ଶ୍ରୀରାମଙ୍କ ପାଶ, ଘେନିଣ ବାହୁଡ଼ି ଯାଉ ଦଶରଥ ଶିଷ୍ୟ। କେଉଁ ନାରୀ ଅବା ତୁମ୍ଭ ପୁରରେ ପୂର୍ବ, ସୀତା ଲାଗି ନାଶ ଯିବ ଏ ଲଙ୍କା ବିଭବ। ଯେତେବେଳେ ଏକଥା କହିଛନ୍ତି, ସେତେବେଳେ ରାବଣ ବହୁତ ରାଗି ଯାଇଛି। କିରେ ବିଭୀଷଣ, ତୁ ମୋର ଖାଉଛୁ କିନ୍ତୁ ଗାଉଛୁ ରାମର, ଏସବୁ ସମ୍ଭବ ହେବନି ଲଙ୍କାରେ, ଲଙ୍କାରେ ତୁ ରହିପାରିବୁ ନାହିଁ। ହଁ, ଏହା ଶୁଣି ରାବଣ ଯେ ମହାକ୍ରୋଧ କଲା, ଲଙ୍କା ନଗରୀରୁ ତୁହି ଯାଅରେ ବହିଲା। ମାନେ ଲଙ୍କା ନଗରୀରୁ ତାକୁ ତଡ଼ିଦେଲେ ସେ ବିଭୀଷଣକୁ ରାବଣ ନା ନାହିଁ। ତେଣୁ ଏତେ ସବୁ ଅନ୍ୟାୟ, ଭରା ସଭାରେ ବିଭୀଷଣକୁ ପଦାଘାତ କରିଛନ୍ତି ରାବଣ। ବିଭୀଷଣ ରାଗି ଯାଇଛନ୍ତି, ରାଗି ନାହାନ୍ତି ତ ମାନେ ପିତୃତୁଲ୍ୟ ଭାଇ ନିକଟରେ, ତଥାପି ସେ ନେହୁରା ହେଉଛନ୍ତି ଯେ ଭାଇ, ପର ସ୍ତ୍ରୀଙ୍କୁ ଆମେ ଫେରେଇ ଦେବା, କିନ୍ତୁ ରାବଣ ଜମା ଶୁଣି ନାହାନ୍ତି ତାଙ୍କ କଥା। ସେତେବେଳେ ମଣିଷର ଜାଣିଛନ୍ତି ନା ଦୁଇଟି ତା ଧର୍ମ କହୁଛି ଦୁଇଟି କଥା କ'ଣ ନା, ଜଣେ ହେଉଛି ସ୍ୱାଭିମାନରେ ବଞ୍ଚିବା ଦରକାର। ଯେଉଁଠି ସ୍ୱାଭିମାନ ନାହିଁ ସେଠି ମଣିଷ ମୃତ୍ୟୁ, ମାନେ ମୃତ୍ୟୁ ତୁଲ୍ୟ, ମଣିଷ ମରିଗଲା ବୋଲି ଧରି ନିଆଯିବ। ଏବଂ ଆଉ ଗୋଟେ କଥା, ଯଦି ଭରା ସଭାରେ ଜଣକୁ ଆମେ ସମ୍ମାନିତ ବ୍ୟକ୍ତିଙ୍କୁ ଅସମ୍ମାନ କରୁଛେ, ତାହେଲେ ତାକୁ ମୃତ୍ୟୁଦଣ୍ଡ ଦେବା ସହିତ ସମାନ। ତେଣୁ ସେଇ ଦୁଇଟି କଥା ପାଇଁ ବିଭୀଷଣ କ'ଣ କରିଛନ୍ତି? ଅତି ନିଜର ଭଲ ପାଉଥିବା ପ୍ରିୟ ରାଜ୍ୟକୁ ଆଜି ପରିତ୍ୟାଗ କରି ରାମଙ୍କର ଶରଣାପନ୍ନ ହୋଇଛନ୍ତି। କାହିଁକି ଜାଣିଛନ୍ତି? ରାମଙ୍କର ଶରଣରେ ସେ ଏଇଥିପାଇଁ ଆସିଛନ୍ତି, କାହିଁକି ନା ତାଙ୍କର ଯେଉଁ ନିଷ୍ପାପ ପ୍ରଜା, ରାବଣର ଭୁଲ ପାଇଁ ନିଷ୍ପାପ ପ୍ରଜାମାନେ କାହିଁକି ଦଣ୍ଡ ଭୋଗିବେ, କାହିଁକି ମୃତ୍ୟୁବରଣ କରିବେ, ଏସବୁ କଥା ରାମଙ୍କୁ ସିଏ ନେହୁରା ହେଇଛନ୍ତି, ରାମଙ୍କର ଶରଣ ହେଉଛନ୍ତି, ହେ ପ୍ରଭୁ, ନିଷ୍ପାପ ପ୍ରଜାମାନଙ୍କର, ଲଙ୍କାର ପ୍ରଜାମାନଙ୍କର କିଛି ଦୋଷ ନାହିଁ, ତାଙ୍କୁ ରକ୍ଷା କରନ୍ତୁ ନା ନାହିଁ। ତାହେଲେ ଯେତେବେଳେ ରାବଣ ଜାଣିଛି ଯେ ଯେଉଁ ବିଭୀଷଣ ଆଉ ସୁଗ୍ରୀବଙ୍କ ସହିତ ରାମ ଲଙ୍କା ଯାତ୍ରା କରିପାରନ୍ତି, ଯୁଦ୍ଧ କରିପାରନ୍ତି, ସେତେବେଳେ ସେ ଶୁକସାରଣକୁ ରାବଣ ପ୍ରେରଣ କରିଛି। କୂଟନୀତିରେ ସିଦ୍ଧହସ୍ତ, କୂଟନୀତିରେ ବିଚକ୍ଷଣ, କୂଟନୀତିରେ ନିପୁଣ ରାବଣ, ବହୁତ ବେଦ ଶାସ୍ତ୍ର ସବୁ ପଢ଼ିଛନ୍ତି, ବ୍ରାହ୍ମଣ ନା ନାହିଁ। ଆପଣମାନେ ଜାଣିଥିବେ ରାବଣଙ୍କର ପିତା ଯାହାକୁ ଆମେ କହୁଛେ ବିଶ୍ରବ ଋଷି, ସେ ବ୍ରାହ୍ମଣ ଥିଲେ। ତାଙ୍କ ମାତା କୈକେସୀ ଥିଲେ ଆମର ରାକ୍ଷସ। ତେଣୁ ସେ ଅଧା ତାଙ୍କର ବ୍ରାହ୍ମଣ ଅଂଶ ଆଉ ରାକ୍ଷସ ଅଂଶ ଥିଲା। ତାହେଲେ ଆମେ ଯଦି ଦେଖିବା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋ ପିତା ବାଣୀ ପିତା କରି ଯେ। ରାବଣ ତ ବହୁତ ମୁଣ୍ଡ ବାଡ଼େଇ ଦେଇଛନ୍ତି ନାଇଁ। ଯେତେବେଳେ ରାବଣ ଶୁଣିଛନ୍ତି ଯେ ବିଭୀଷଣ ଯାଇ ରାମଙ୍କ ପାଖରେ ଶରଣ ପଶି ଯାଇଛନ୍ତି, ରାବଣ ବହୁତ ମନ ଦୁଃଖ ମନସ୍ତାପ କରିଛନ୍ତି। ଶୁଣିଣ ରାବଣ ବଡ଼ ସନ୍ତାପ କରିଲା, ଚାଣ୍ଡାଳ ବୁଦ୍ଧିଏ ମୋର ବୋଲିଣ ବୋଇଲା। ଅକାରଣେ ବିଭୀଷଣେ ମୁହିଁ କୋପ କଲି, ନିନ୍ଦା ଅପବାଦ ଦେଇ ବାହାର କରିଲି। ଶତ୍ରୁ ଆଗେ ଯାଇଛ ଦେବେ ଦଶେ କହିବ, ଯାଅ ଶୁକ ସାରଣ ଯେ ତାକୁ ମନାଇବ। ତେଣୁ ରାବଣ ଶୁକ ସାରଣକୁ ପଠେଇଛି, ଯା ଟିକେ ବିଭୀଷଣକୁ ମନେଇ ଦବ, ମୁଁ ତାର ଜ୍ୟେଷ୍ଠ ଭ୍ରାତା, ତା ପିତା ଭଳିଆ, ତା ବାପାଙ୍କ ଭଳିଆ, ସେ ମୋ ଉପରେ କାହିଁ ରାଗ କରିଛି? ବାପା କ'ଣ ପୁଅକୁ କିଛି କହିଦେଲେ ପୁଅ ରାଗ କରିବା କଥା କି? ଯାଅ ତାକୁ ଟିକେ ବୁଝେଇ ଦେବ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ବୁଝି ନ ବୁଝି କୋପି, କୋପି ମାନେ କ୍ରୋଧ କରି, କିଛି ବୁଝି ନ ବୁଝି ମୁଁ ତାପରେ କ୍ରୋଧ କରି ବାଣୀ ପିତା କରିଛି, ମୋ କଥା ତାକୁ କଟୁ କଥା ତାକୁ କହିଛି, ବାଣୀ ପିତା କରି ଯେ। ତାହେଲେ ଆମେ ବୁଝିପାରିଲେ ଏଇଟା। ତାପରେ ଆମେ ନେକ୍ସଟ ପେଜକୁ ଯିବା। ତାପରେ କ'ଣ ଅଛି? ବିଭୂତିକୁ ଭୁଞ୍ଜୁଥିଲୁ, ହଁ, ବିଭୂତିକୁ ଭୁଞ୍ଜୁଥିଲି ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଆଉ କ'ଣ କହୁଛନ୍ତି ନା, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ତାହେଲେ ଯୋଉ ବୈଦେହୀଶ ବିଳାସ, ତାର ବିଶେଷତ୍ୱ କ'ଣ ଜାଣିଛନ୍ତି? ପରୀକ୍ଷାରେ ବହୁତ ସମୟ ପଡ଼େ। କ'ଣ ବିଶେଷତ୍ୱ ନା, ଏହାର ଏଇ ଯୋଉ କାବ୍ୟର ରଚନାରେ ପ୍ରତ୍ୟେକ ପଦ କୋଉଥିରୁ ଆରମ୍ଭ? ବ ଆଦ୍ୟ ବର୍ଣ୍ଣକୁ ନେଇ ଆରମ୍ଭ। ବ ହେଉଛି ଆଦ୍ୟ ବର୍ଣ୍ଣ ନା ନାଇଁ? ତେଣୁ ବିଭୂତିକୁ ଭୁଞ୍ଜୁଥିଲି ବିଭୂତି ଭୂଷଣେ। ତାହେଲେ ଏଇଠି ଦେଖନ୍ତୁ, ବିଭୂତି ଦୁଇଟି ଶବ୍ଦରେ ବ୍ୟବହାର ହେଇଛି। କୋଉ କୋଉ ଦୁଇଟି ଶବ୍ଦ? ଆଁ, ତାହେଲେ ଦୁଇଟି ଶବ୍ଦ କ'ଣ ନା, ଗୋଟେ ହେଉଛି ଦେଖ ବିଭୂତିକି, ଆଉ ଗୋଟେ ହେଉଛି କ'ଣ? ବିଭୂତି ଭୂଷଣେ। ମୁଁ କହିଛି ଏଇ ଭିଡ଼ିଓରେ ମୁଁ ତମକୁ ବ୍ୟାକରଣ ସମ୍ପର୍କରେ ମଧ୍ୟ ସୂଚନା ଦେବି। ବିଭୂତି ଭୂଷଣେ କହିଲେ, ବିଭୂତି ଭୂଷଣ କହିଲେ ବିଭୂତିରେ ଭୂଷିତ ଯେ ଉପପଦ ତତ୍ପୁରୁଷ ବା ବିଭୂତି ଯାହାର ଭୂଷଣ, ନାଇଁ କି? ବହୁବ୍ରୀହି ସମାସ ନାଇଁ? ତାହେଲେ ଏଠି ବିଭୂତି ଭୂଷଣ କିଏ? ଭସ୍ମ ଭୂଷିତ ହେଇଛନ୍ତି କିଏ? ରାମଚନ୍ଦ୍ର। ଜଟାଜୁଟଧାରୀ ରଘୁକୁଳ ତିଳକ ରାମଚନ୍ଦ୍ର ହେଉଛନ୍ତି ବିଭୂତି ଭୂଷଣେ। କିନ୍ତୁ ଏଠି ବିଭୂତିର ଅର୍ଥ କ'ଣ? ବିଭୂତି ଦୁଇଟି ଅର୍ଥ ପାଇଁ ବ୍ୟବହାର ହୋଇଛି। ଆଉ ଏଠି ବିଭୂତି ଅର୍ଥ ହେଉଛି ସୁଖ ସ୍ୱାଚ୍ଛନ୍ଦ୍ୟ, ଯୋଉଟାକୁ ଆମେ କହୁଛେ ରାଜଭୋଗ, ସୌଭାଗ୍ୟ। ତାହେଲେ ଏଇ ଯୋଉ ବିଭୂତିକୁ କିଏ ଭୁଞ୍ଜୁଥିଲେ? ବିଭୀଷଣ। ଯେତେବେଳେ ଲଙ୍କାରେ ଥିଲେ, ରାବଣ ପାଖରେ ଥିଲେ, ସେ ବିଭୂତି ଭୋଗ କରୁଥିଲେ, ମାନେ ରାଜ ସମ୍ମାନ ଭୋଗ କରୁଥିଲେ, ସୁଖ ଭୋଗ କରୁଥିଲେ, ରାଜଭୋଗ କରୁଥିଲେ, ସୌଭାଗ୍ୟ ଭୋଗ କରୁଥିଲେ। କିନ୍ତୁ ବିଭୂତି ଭୂଷଣ ପାଶେ ପଳେଇ ଆସିଛନ୍ତି, ମାନେ ଜଟାଜୁଟଧାରୀ ଭସ୍ମ ଲେପିତ ହୋଇଥିବା ରାମଚନ୍ଦ୍ରଙ୍କ ପାଖକୁ ପଳେଇ ଆସିଛନ୍ତି ବିଭୀଷଣ। ସେ ସେଇ କଥା ରାବଣ କହୁଛନ୍ତି ଯେ ବିଭୂତିକୁ ଭୁଞ୍ଜୁଥିଲି ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କି କାରଣ ଯେ। କହୁଛନ୍ତି ବଡ଼ କୂଳେ ଜନମି, ତୁ ତ ବଡ଼ କୂଳରେ ଜନ୍ମ ହେଇଥିଲୁ ବିଭୀଷଣ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲୁ ନା, ବ୍ରାହ୍ମଣ ରାକ୍ଷସ କୂଳ ଦୁଇଟିକି ମିଶାମିଶି ବଡ଼ କୂଳେ ଜନ୍ମ ହେଇଥିଲୁ। ଶରଣ କି କାରଣ ଯେ, ଶରଣ କି କାରଣ କହିଲେ କ'ଣ? ଶରଣ ମାନେ ଆଶ୍ରୟ। ତାହେଲେ ଆଶ୍ରୟ କ'ଣ ପାଇଁ ତୁ ସେଠି ଆଶ୍ରୟ ନେଇଛୁ ନା ନାଇଁ? ବଡ଼ କୂଳରେ ଜନ୍ମ ହୋଇ ତୁ ଆଜି କ'ଣ କରୁଛୁ? ସେଠି ଆଶ୍ରୟ ନେଇଛୁ। ବଡ଼ କୂଳରେ ବା ରାଜବଂଶରେ, ରାବଣ ବଂଶରେ ଜାତ ହୋଇ ରାମଙ୍କ ପରି ଯୋଗୀ ନିକଟରେ ଶରଣ ନେବା କ'ଣ ବିବେକବନ୍ତ କାର୍ଯ୍ୟ? ତାହେଲେ ଦେଖନ୍ତୁ ରାବଣ କେତେ କୂଟନୀତି ଚଲେଇ ଜାଣେ। ରାଜନୀତିର ପ୍ରମୁଖ ଅସ୍ତ୍ର ଷଡ଼ଯନ୍ତ୍ର ନା? ତାହେଲେ ରାବଣର ଏଇ ଯେଉଁ ଚିନ୍ତନରେ କ'ଣ ପ୍ରକଟିତ ହୋଇଛି? କୂଟନୀତିର ଚମତ୍କାରିତା ପ୍ରକଟିତ ହୋଇଛି। ତାହେଲେ କବିଙ୍କର ବର୍ଣ୍ଣନା ବି ଏଠି ବହୁତ ବାସ୍ତବିକ, ଆଉ ଶବ୍ଦ ଚାତୁରୀ ମଧ୍ୟ ପ୍ରଭାବଶାଳୀ। ତାହେଲେ ସେଇ କଥା ଯାଇକି କୁହ, ଏ ଶୁକସାରଣ, ତୁମେ ଯାଇକି ବିଭୀଷଣଙ୍କୁ କୁହ, ବିଭୂତିକୁ ଭୁଞ୍ଜୁଥିଲୁ, ତୁ ଏଠି ରହି ରାଜଭୋଗ କରୁଥିଲୁ, କ'ଣ ମୁଁ ଦିପଦ କହିଦେଲି ବୋଲି ତୁ ମୋ ରାଜ୍ୟରୁ ଛାଡ଼ି ଚାଲି ଯାଉଛୁ, ବିଭୂତି ଭୂଷଣଙ୍କ ପାଖକୁ ଚାଲି ଯାଉଛୁ, ତାଙ୍କଠି ଶରଣ ନଉଛୁ, ତାଙ୍କଠି ଶରଣ ନେବା କି କାରଣ? କିନ୍ତୁ ବିଭୀଷଣ ନିଜ ରାଜ୍ୟର ରକ୍ଷା କରିବା ପାଇଁ, ଧର୍ମ ପଥରେ ଯିବା ପାଇଁ ଆସିଛନ୍ତି ରାମଙ୍କ ପାଖକୁ। ସେଇଟା ଆମକୁ ମନେ ରଖିବାକୁ ପଡ଼ିବ। ସଦାବେଳେ ମନେ ରଖିଥିବେ, ଧର୍ମର ହେବ ଜୟ ନା ନାହିଁ, ଆଉ ସତ୍ୟମେବ ଜୟତେ। ସବୁବେଳେ ସତ୍ୟର ଜୟ ହୁଏ। ଯେତେ ଆପଣ ବଡ଼ ହୁଅନ୍ତୁ ନା କାହିଁକି, କିନ୍ତୁ ସତ୍ୟ ବାଟରେ ଯଦି ଆପଣ ଥିବେ ନା, ଆପଣଙ୍କର ନିହାତି ଜୟ ହେବ, କେହି ରୋକିପାରିବେନି ନା ନାହିଁ। ଆଉ କ'ଣ ହେଇଛି? ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ ବାଦର ଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। ଅଙ୍ଗଦଙ୍କ କଥା ପଳେଇ ଆସିଲାଣି। ତାହେଲେ ବୋଲ ଅଙ୍ଗଦକୁ, ହେ ଶୁକସାରଣ, ତୁମେ ବିଭୀଷଣ ପାଖକୁ ଯିବ, ପୁଣି ଅଙ୍ଗଦଙ୍କ ପାଖକୁ ଯିବ। ବୋଲ ଅଙ୍ଗଦଙ୍କୁ, ଅଙ୍ଗଦଙ୍କୁ କହିବ, ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦର ଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। କ'ଣ ବୁଝିବା? ଦେଖନ୍ତୁ କେତେ ରାବଣର କେତେ ଚାଲ, କୂଟନୀତିର ବିଶାରଦ ସିଏ। ଏଇଠି ଏଇ ଯେଉଁ ପଦରେ ତାର କୂଟନୀତି ବିଶାରଦାକୁ ସ୍ପଷ୍ଟ ରୂପେ ସୂଚିତ କରାଯାଇଛି। ରାବଣ କହୁଛନ୍ତି, ହେ ଶୁକସାରଣ, ଯାଅ ଅଙ୍ଗଦକୁ ବୋଲିବ, ଅଙ୍ଗଦକୁ କହିବ। ଅଙ୍ଗଦ କିଏ ଆମେ ଜାଣିଛେ, ବାଳିପୁତ୍ର ଅଙ୍ଗଦ, କିଷ୍କିନ୍ଧାର ରାଜା ବାଳି, ଯାହା ସାଙ୍ଗରେ ଯୁଦ୍ଧ କଲେ ସିଏ ଆମର ଅର୍ଦ୍ଧେକ ଶକ୍ତି ନେଇଯାଏ, ସେଇ ବାଳି। ଯିଏ ରାବଣକୁ ନିଜ କାଖ ସନ୍ଧିରେ ପୂରେଇ ଘୁରେଇଥିଲା ସେଇ ବାଳି ନା, ତା ସମ୍ମୁଖକୁ କେହି ଯିବାକୁ ସାହସ କରନ୍ତିନି, ଏତେ ବଡ଼ ପ୍ରକାଣ୍ଡ ଯୋଦ୍ଧା ସେଇ ବାଳି, ତା ପୁତ୍ର ଅଙ୍ଗଦ, ତା ପାଖକୁ ଯାଅ, ତା ପାଖକୁ ପଠାଅ। ତାହେଲେ ତା କତିକି ରାବଣ କାହିଁକି ପଠେଇଛି ନା, ପିତା ଶତ୍ରୁ ଭକ୍ତି ପୁଣ୍ୟ। ପିତା ଶତ୍ରୁ, ପିତା ଶତ୍ରୁ କିଏ? ତାହେଲେ ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ? ବାଳିଙ୍କର ଶତ୍ରୁ କିଏ? ବାଳିଙ୍କର ନିଜ ଭାଇ ସୁଗ୍ରୀବ କହୁଛନ୍ତି ବାଳିଙ୍କର ଶତ୍ରୁ। କାହିଁକି? ତୁମେମାନେ ଜାଣିଥିବ, ଯେତେବେଳେ ବାଳି କ'ଣ କରିଛି ନା, ବାଳିକୁ ଯେତେବେଳେ ମାୟାବୀ ଦାନବ ଆହ୍ୱାନ କରିଛି ଯୁଦ୍ଧ କରିବା ପାଇଁ, ବାଳି ଆଉ ସୁଗ୍ରୀବ ଦୁହେଁ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ସେତେବେଳେ ମାୟାବୀ ଦାନବ ଗୁମ୍ଫା ଭିତରେ ପଶିଯାଇଛି ଏବଂ ସୁଗ୍ରୀବକୁ ବାଳି କହିଛନ୍ତି, ତୁ ଗୁମ୍ଫା ବାହାରେ ଜଗିଥା, 15 ଦିନ ଯାଏଁ ଜଗିଥା, ଯଦି ମୁଁ ନ ଆସେ ତୁ କ'ଣ କରିବୁ? ଯିବୁ, ଜାଣିବୁ ଯେ ତୁ ମୁଁ ମରିଯାଇଛି ବୋଲି, ମୋର ମୃତ୍ୟୁ ହେଇଛି ବୋଲି, ତୁ ଯାଇ ରାଜ୍ୟ ଶାସନ କରିବୁ। ସୁଗ୍ରୀବ ବାହାରେ ଅଛନ୍ତି, ଭିତରେ ଯୁଦ୍ଧ ଚାଲିଛି। 15 ଦିନ ଗଲା, ମାସେ ଗଲା, ଏମିତି ବହୁତ ଦିନ ଗଲା, ଆସିଲେନି ବାଳି। ଯେଉଁ ଆମର ସୁଗ୍ରୀବ ଦ୍ୱାର ବନ୍ଦ କରିଦେଇ ଚାଲି ଆସିଲେ ନାଇଁ କି? ଦ୍ୱାର ବନ୍ଦ କରିଦେଲେ। ଦ୍ୱାର ବନ୍ଦ କରିଦେଇ ଚାଲି ଯେତେବେଳେ ଆସିଛନ୍ତି ନା, ସେଠି ସେ ରାଜା ହେଇଯାଇଛନ୍ତି କିଷ୍କିନ୍ଧାର। ଦେଖିଲା ବେଳକୁ ପ୍ରକୃତରେ କିଏ ମରିଥିଲେ? ସେ ରାକ୍ଷସ ମରିଥିଲା, ବାଳି ମରିନଥିଲେ। ବାଳି ଆସି ଯେତେବେଳେ ପହଞ୍ଚିଗଲେ ରାଜ୍ୟରେ, କହିଲେ, ଆରେ ବିଶ୍ୱାସଘାତକ, ତୁ ଏଇଆ କାମ କଲୁ, ମୋତେ ଗୁମ୍ଫା ଭିତରେ ତୁ ବନ୍ଦ କରିଦେଇ ପଳେଇ ଆଇଲୁ।
ହଁ, ଆସିକି ଏଠି ରାଜଭୋଗ କରୁଛୁ, ମୋ ସ୍ତ୍ରୀକୁ ତୁ ବାହା ହେଇସାରିଲୁଣୁ, ବିବାହ କରିସାରିଲୁଣୁ, ଏସବୁ କି କଥା କହି ତାକୁ ବାଡ଼େଇଛନ୍ତି ସୁଗ୍ରୀବକୁ। କିନ୍ତୁ ସୁଗ୍ରୀବଙ୍କର କିଛି ଭୁଲ ନଥିଲା ଆଜ୍ଞା। ତାହେଲେ ସେଇଠି ସୁଗ୍ରୀବ ବାଳିଙ୍କଠୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ଯାଇକି ଋଷ୍ୟମୁଖ ପର୍ବତରେ ଆଶ୍ରୟ ନେଇଛନ୍ତି, ଯେଉଁଠିକି ବାଳି ପହଞ୍ଚି ପାରିବ ନାହିଁ ଅଭିଶାପ କାରଣରୁ, ନା ନାଇଁ? ତାଙ୍କ ମାତଙ୍ଗ ଋଷି ଅଭିଶାପ ଦେଇଥିଲେ, ବାଳିଙ୍କୁ ପହଞ୍ଚିବ ଯଦି ଯାଇ ଋଷ୍ୟମୁଖ ପର୍ବତରେ, ସେଇଦିନ ତାର ନାଶ ଯିବ, ନା ନାଇଁ? ସେଥିପାଇଁ ବାଳି ସେଇ ପର୍ବତକୁ ଯାଉନାହାନ୍ତି, ସେଇଠି ସୁଗ୍ରୀବ ଅଛନ୍ତି। ତେଣୁ ଏଇଠି ରାବଣ ଦେଖନ୍ତୁ କେତେ କୂଟନୀତିରେ ବିଶାରଦ ଚାଲ ଚଲେଇଛି। ଯାଅ, ତୁମେ ଯାଅ, ଅଙ୍ଗଦଙ୍କୁ କହିବ ପିତାଙ୍କ ଶତ୍ରୁ ଭକ୍ତି ପୁଣ୍ୟ। ପିତାଙ୍କ ଶତ୍ରୁକୁ ସିଏ କାହିଁକି ଭକ୍ତି କରୁଛି? ପିତାଙ୍କ ଶତ୍ରୁ, ନା ନାଇଁ? ପିତାଙ୍କ ଶତ୍ରୁ କହିଲେ ବାଳିଙ୍କର ଶତ୍ରୁ ସୁଗ୍ରୀବ, ଯାହା ପାଇଁ ବାଳି ମଲେ, ଯୋଉ ସୁଗ୍ରୀବଙ୍କ ପାଇଁ ରାମ ଲୁଚିକି ବାଳିକୁ ବଧ କଲେ, ନା ନାଇଁ? ହେଲା, ତାହେଲେ ସେଇ ବାଳି ତାଙ୍କର ଯୋଉ ପିତାଙ୍କର ଶତ୍ରୁ ଯିଏ, ତାଙ୍କଠି ମାନେ ଭକ୍ତି କରୁଛି କାହିଁକି? ତାଙ୍କଠି ପୁଣ୍ୟ ମାନେ ଯୋଉ କରୁଛି କାହିଁକି? ଆଚ୍ଛା, ପୁଣ୍ୟର ବିପରୀତ କ'ଣ? ପାପ। ଜନମି ବା ଜନ୍ମ, ମୃତ୍ୟୁ, ମନେ ରଖିବେ। ଆଚ୍ଛା, ତେଣୁ ଆଉ କ'ଣ କର ଶୁକସାରଣ? ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ, ବାଦ ରଚାଅ, କଳି ରଚାଇ ଦିଅ, ଯାଅ ଶୁକସାରଣ, କଳିର ମଞ୍ଜି ପୋତି ଦିଅ। ରାବଣ ଏଇଠି କଳିର ମଞ୍ଜି ପୋତିବା ପାଇଁ ଚେଷ୍ଟା କରିଛି, ନା ନାଇଁ? ଆଁ, ତାର ରାବଣର ଯୋଉ କୂଟନୈତିକ ଏଇଠି ଯୋଉ କାବ୍ୟରେ ନା ଯଥାଯଥ ଭାବରେ ଏଠି ମାନେ ପ୍ରକାଶିତ ହୋଇଛି, ନା ନାଇଁ? ତାହେଲେ ସେ କହୁଛନ୍ତି ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ପିତୃବ୍ୟଙ୍କର ସୈନ୍ୟଙ୍କୁରୁ ମାନେ ପିତୃବ୍ୟଙ୍କର ଯୋଉ ବାନର ସେନା ଅଛି ତାଙ୍କୁ ବାହୁଡ଼େଇ ଦିଅ, ଘରକୁ ନେବା ପାଇଁ କହିଦିଅ, ସେ ଘରକୁ ନେଇଯାଆନ୍ତୁ, ନା ନାଇଁ? ତାହେଲେ ହେ ଶୁକସାରଣ, ତୁରନ୍ତ ଯାଅ, ବିଭୀଷଣକୁ ଏଇ କଥା କହିବ, ଅଙ୍ଗଦକୁ ଏଇ କଥା କହିବ ଯେ ତୋ ପିତା ଶତ୍ରୁଙ୍କର ଭକ୍ତି କରୁଛ, ପ୍ରତିଶୋଧ ନେବା ଦରକାର ଯୋଉଠି ତୁମେ ତାଙ୍କୁ ଭକ୍ତି କରୁଛ, ତାହେଲେ ତାଙ୍କଠି ଯାଅ, ବାଦ ରଚେଇ ଦିଅ, କଳି ମଞ୍ଜି ପୋତି ଦିଅ ଏବଂ ତାଙ୍କ ସୈନ୍ୟଙ୍କୁ ଫେରେଇ ଦିଅ, ସେମାନେ ଆଉ ଏ ଲଙ୍କାକୁ ଆସିପାରିବେ ନାହିଁ। ତାପରେ କ'ଣ ହେଇଛି ଦେଖିବା। ତାପରେ ବିହାୟ ସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହି ଯେ। ବିହାୟସେ, ବିହାୟସେ କହିଲେ କ'ଣ? ବିହାୟସେ କହିଲେ ଆକାଶରେ, ବା ଯେଉଁଟା ଆମେ କହିବା ଯଦି ଅନାୟାସରେ ପକ୍ଷୀ ତୁଲ୍ୟ। ବିହରି, ବିହରି କହିଲେ କ'ଣ? ବିହାୟସେ ବିହରି, ବିହରି କହିଲେ ମାନେ ଆମେ ଯଦି କହିବା କ'ଣ, ଭ୍ରମଣ କରି ଉଡ଼ି ଯାଇ। ବିହୟସେ, ବିହୟର ପ୍ରତିଶବ୍ଦ କ'ଣ? ଆକାଶ, ଗଗନ, ନା ନାହିଁ? ଆମେ ଯଦି ଆଉ କ'ଣ କହିବା, ନଭ, ଅମ୍ବର କହିପାରିବା ନା ନାହିଁ? ତାହେଲେ ବିହାୟସେ ବିହରି ସାଗର ଜିଣି ଯାଇ, ସାଗରକୁ ସେ ଜିଣି ଯାଇ ମାନେ ସାଗର ପାର ହୋଇ ଉଡ଼ି ଉଡ଼ି, ବିହାୟ ସେ ଆକାଶରେ ଉଡ଼ି ଉଡ଼ି ସାଗର ପାରି ହୋଇଗଲେ ସେ ପକ୍ଷୀ, ମାନେ ସେଇ ଯେଉଁ ଆମର ଶୁକସାରଣ, ନା ନାଇଁ? ରାବଣର ଆଜ୍ଞା ମାତ୍ରେ ଅନାୟସରେ ଶୁକସାରଣ ଯେଉଁ ଦୁଇ ଜଣ ଚର ବା ଦୂତ ପକ୍ଷୀ ତୁଲ୍ୟ ସାଗରରେ ଅତିକ୍ରମ କରିଗଲେ, ନା ନାଇଁ? ବର୍ତ୍ତକ ସ୍ୱରୂପ, ସେ କୋଉ ଭଳିଆ ବର୍ତ୍ତକ? ବର୍ତ୍ତକ କହିଲେ ବତକ ବା ଟେଣ୍ଟେଇ ଚଢ଼େଇ ବା ଟିଟିଭ ପକ୍ଷୀ ଭଳିଆ ସ୍ୱରୂପ ବା ରୂପକୁ ଧାରଣ କରି। ମୁଁ କହିଛି ଆଗରୁ ଯେ ଶୁକସାରଣ ହେଉଛନ୍ତି ଗୁପ୍ତଚର ବିଭାଗର ପ୍ରମୁଖ ବା ପ୍ରଧାନ, ଅସୁରୀ ବିଦ୍ୟାରେ ନିପୁଣ, ଚତୁର ମନ୍ତ୍ରୀ, ରୂପ ବଦଳାଇବାରେ ସମର୍ଥ। ତେଣୁ ସେ ବର୍ତ୍ତକ ରୂପକୁ ଧରି କେଁ କେଁ ଟିହ କରି, ବତକ ମାନେ କେମିତି ଶବ୍ଦ କରନ୍ତି ଜାଣିଛନ୍ତି ନା ନାଇଁ? କେଁ କେଁ ଟିହ, କେଁ କେଁ ଟିହ, ଦେଖିଥିବେ ବତକ ମାନେ କେମିତି ଶବ୍ଦ କରନ୍ତି, ସେଇଭଳିଆ ଶବ୍ଦ କରି କହି ପୁରା ସେ ଉଡ଼ି ଯାଇଛନ୍ତି ସମୁଦ୍ର ଆର ପାଖକୁ। ତାହେଲେ ଆମେ ଆଜି ଏଇଠି ରହିବା, ଅଧିକ ଆଲୋଚନା କଲା ବେଳକୁ ଭିଡ଼ିଓ ବହୁତ ଦୀର୍ଘ ହେଇଯାଉଛି। ଆମେ ଆଜି ଏଇଠି ରଖିବା, ଆଉ ଯାହା ରହିଲା ଅବଶିଷ୍ଟାଂଶ ଆସନ୍ତା ଭିଡ଼ିଓରେ ଆମେ ଦେଖିବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।